ପରିଷଦ ଅନ୍ତର୍ଗତ ଦୁଇଟି ପୋଖରୀ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। ଏହି ପୋଖରୀକୁ ସଫା କରିବା ନେଇ ଏ.ନ.ଏ.ସି ର କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଦୁଇଟି ପୋଖରୀ ଉପରେ ଗାଧୋଇବା ପାଇଁ ନିର୍ଭର କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବର୍ଷା ଦିନ ହୋଇଥିଲେ ମଧ୍ୟ ପୋଖରୀ ଦୁଇଟି ସଫାସୁତୁରା ହୋଇନଥିବାରୁ ଲୋକମାନେ ଗାଧୋଇବା ଉପଯୁକ୍ତ ହୋଇପାରୁନାହିଁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକ। ପ୍ରକାଶ ଯୋଗ୍ୟ ଯେ 1 ନମ୍ବର ୱାର୍ଡକୁ ଲାଗି ରହିଥିବା ଖାଇଲା ପୋଖରୀ ଉପରେ ଚୌଧୁରୀ ସାହି, ଦୁର୍ଗାଦେବୀ ସାହି, ରଘୁନାଥ ସାହିର ଲୋକମାନେ ନିର୍ଭର କରୁଛନ୍ତି। କିନ୍ତୁ ଗତ ଏକ ବର୍ଷ ହେବ ଏହା ପରିତ୍ୟକ୍ତ ଅବସ୍ଥାରେ ରହିଛି, ଯାହାକୁ ନେଇ ଲୋକମାନେ ସେହି ପୋଖରୀ ପାଣିରେ ଗାଧୋଇ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ସେହିପରି ମେଡିକାଲ ରାସ୍ତାରେ ରହିଥିବା ରାମେୟା ପୋଖରୀ ମଧ୍ୟ ଠିକ୍ ସେହି ଅବସ୍ଥାରେ ରହିଛି। ଏହି ପୋଖରୀ ଉପରେ ମଧ୍ୟ 3 ନମ୍ବର ୱାର୍ଡ, ବଜାରକୁ ଆସୁଥିବା ବ୍ୟବସାୟୀ, ମେଡିକାଲକୁ ଆସୁଥିବା ରୋଗୀ ସମ୍ପର୍କୀୟ ସମେତ ଅନ୍ୟାନ୍ୟ ଲୋକମାନେ ନିର୍ଭର କରନ୍ତି ଗାଧୋଇବା ପାଇଁ ଏହି ପୋଖରୀ ଉପରେ। ତାହା ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି।
ମୁଁ ଅଭିଯୋଗ କରିବାର ମୋର ଏଇଟା ଯେ ଗଞ୍ଜାମ ଦୁର୍ଗାଦେବୀ ସାହି ମୋର ଘର। ମୋର ଦୁର୍ଗାଦେବୀ ସାହି ଖାଇଲା ବନ୍ଧ ଅଛି। ଖାଇଲା ବନ୍ଧର ପୁନରୁଦ୍ଧାର ପାଇଁ ବାରମ୍ବାର ବି ଏ.ନ.ଏ.ସି କମ୍ପ୍ଲେନ୍ ଦିଆହେଇଛି। ତାର ମହିଳା ସଂଘକୁ କିଛି ଟଙ୍କା ବି ସାଙ୍କସନ୍ କରିଥିଲେ 72,000 ବୋଲି, ସେଠି ବୋର୍ଡ଼ ବି ଲେଖା ହେଇଛି। ମାତ୍ର ବନ୍ଧର କିଛି ବି କାମ ହେଉନି। ଗାଧୋଇବା ପାଇଁ ବହୁତ ପ୍ରୋବ୍ଲେମ୍। ସେଇ ବନ୍ଧ ଉପରେ ଚାରିଟି ୱାର୍ଡ଼ ନିର୍ଭର କରୁଛି: 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। କିଛି କିଛି ଲୋକ ସେ ବନ୍ଧ ଉପରେ ଡିପେଣ୍ଡ କରୁଥିଲେ। ଆଜକୁ 2 ବର୍ଷ ହେଲା ବନ୍ଧଟା ପରିତ୍ୟାଗ ଅବସ୍ଥାରେ ପଡ଼ି ରହିଛି।
ବଡ଼ ବଜାର ପାର୍ଶ୍ୱରେ ଥିବା ରାମିଆ ବନ୍ଧ ଦୀର୍ଘ 5 ବର୍ଷ ହେଲା ଶୋଚନୀୟ ଅବସ୍ଥାରେ ଅଛି। ଆମେ ଗଞ୍ଜାମ ଏନ୍ଏସିକୁ ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପୁନରୁଦ୍ଧାର ହୋଇପାରୁନି। ଆମେ ଦାବି ଜଣାଉଛୁ, ଅତି ଶୀଘ୍ର ସେ ବନ୍ଧକୁ ପୁନରୁଦ୍ଧାର ନିର୍ମାଣ କରନ୍ତୁ।
ଗଞ୍ଜାମରୁ ସବର୍ତ୍ତା ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।